ସାଙ୍ଗକୁ ନାଚ ଗୀତ, ଉତ୍କଳର କଳା ସଂସ୍କୃତିକୁ ମଞ୍ଚରେ ପ୍ରଦର୍ଶନ। ଛାତ୍ରଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ। ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ପୁରୀରେ ଆରମ୍ଭ ହୋଇଛି ଗ୍ଲୋରି ଫେଷ୍ଟ 2024। ଉତ୍ସବର ଏହି 27ତମ ସଂସ୍କରଣରେ 350ରୁ ଅଧିକ ଛାତ୍ରଛାତ୍ରୀ 15ଟି ଭିନ୍ନ ଭିନ୍ନ ବିଭାଗରେ ହେବାକୁ ଥିବା ପ୍ରତିଯୋଗିତାରେ ନିଜର ପ୍ରତିଭା ପ୍ରଦର୍ଶନ କରିବେ। 4 ଦିନ ଧରି ହେବାକୁ ଥିବା ଏହି ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ପୁରୀ ବେଳାଭୂମିରେ ସ୍ୱତନ୍ତ୍ର ମଞ୍ଚରେ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯିବ।
ପ୍ରାୟ 19ଟି ବିଭାଗରେ କମ୍ପିଟିସନ୍ସ କରାଯାଉଛି। ଡିବେଟ୍, ଲିଟରେରୀ ସବଜେକ୍ଟ ଅଛି, କଲଚରାଲ ସବଜେକ୍ଟ ଅଛି, ଡ୍ରାମା ଅଛି, ସ୍କିଟ୍ ଅଛି, ଡ୍ରଇଂ ଅଛି। ବିଭିନ୍ନ କାଟେଗୋରୀରେ କମ୍ପିଟିସନରେ ପିଲା ପାର୍ଟିସିପେଟ୍ କରୁଛନ୍ତି ଏବଂ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ପିଲା ପିଲାଙ୍କ ମଧ୍ୟରେ ଯେଉଁ ସମ୍ପର୍କଟି କ୍ରିଏଟ୍ ହେଉଛି, ସେଇଟା ବହୁତ ପିଲାଙ୍କୁ ଆନନ୍ଦିତ କରୁଛି ଏବଂ ଆଟମୋସ୍ଫିୟର ବହୁତ ଭଲ ଅଛି। ଯେହେତୁ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି, ତେଣୁ ପିଲାମାନଙ୍କ ପାଇଁ ଗୋଟେ ସୁଯୋଗ ମଧ୍ୟ ରହିଛି ମନ୍ଦିର ଚାରିପଟେ ବୁଲିବା, କିଭଳି ଡେଭଲପମେଣ୍ଟ ହେଇଛି ପୁରୀରେ ତାକୁ ଦେଖିବା। ଏ ସବୁ ଭିତରେ ପିଲା ବହୁତ ଏକ୍ସାଇଟେଡ୍ ଅଛନ୍ତି।
ମଞ୍ଚରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଗୀତ ସମସ୍ତଙ୍କୁ ଆକର୍ଷିତ କରିଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଦ୍ୟାର୍ଥୀଙ୍କ ପ୍ରତିଭା ପ୍ରଦର୍ଶିତ କରିଥିବା ବେଳେ ଏଭଳି ମହୋତ୍ସବ ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା କହିଛନ୍ତି। ଏପରିକି ବିଭିନ୍ନ ସନ୍ଦର୍ଭରେ ଯୋଗ ଦେବାର ସୁଯୋଗ ମିଳୁଥିବାରୁ ଏଭଳି ଉତ୍ସବରେ ବାରମ୍ବାର ଯୋଗଦାନ କରିବାକୁ ପ୍ରତିଯୋଗୀମାନେ ଆଗ୍ରହ ପ୍ରକାଶ କରିଛନ୍ତି।
ଆମ କଲେଜ ତ ପ୍ରତିବର୍ଷ ପାର୍ଟିସିପେଟ୍ କରେ ଆଣ୍ଡ କିଛି ନା କିଛି ଆମେ ନେଇକି ଯାଉ ସ୍ଥାନ, ଫାଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼ ହଉ, ପ୍ରତି ପ୍ରତିଯୋଗିତାରେ ଆମେ ନେଇକି ଯାଉ। ହଁ, ଭଲ ଆଟମୋସ୍ଫିୟର ଆଣ୍ଡ ଭଲ ମାନେ ଫ୍ୟାସିଲିଟି ଭଲ, ଖାଇବା ପିଇବା ସବୁ। ହଁ, ସେଇଟା ତ ଗୋଟେ ଆମ ଭିତରେ ଏକ୍ସାଇଟମେଣ୍ଟ କି ଏଥରକ କ'ଣ ନୂଆ ହେଉଛି, କ'ଣ ନୂଆ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ତ କ'ଣ ନୂଆ ଦେଖିବାକୁ ମିଳିବ।
ପିଲାମାନଙ୍କର ଭିତରେ ଯେଉଁ ଶାଠ ରହିଛି, ସେଇଟାକୁ ଆକ୍ଚୁଆଲି ପ୍ରସ୍ଫୁଟିତ କରିବା ଦରକାର ଆଣ୍ଡ ଏଇଭଳିଆ ସୁଯୋଗ ମିଳୁଛି ଏବେ। ଆଉ ତ ଆଗକୁ ସମୟ ଆସିବନି ନା। ଏବେ ଯେଉଁ ସମୟ ଆମକୁ ଆସୁଛି, ଯେଉଁ ଶାଠକୁ ଆମ ଦେଖେଇବାର ଅଛି, ଯାହା ବି କଳା ଅଛି ପିଲାଙ୍କ ଭିତରେ, ସେ ଆର୍ଟ ହେଇଯାଉ ବା ନାଚ ହେଇଯାଉ, ଗୀତ ହେଇଯାଉ, ଯାହା ବି ହେଇଯାଉ, ବାସ୍ ତାକୁ ଆମକୁ ଦେଖେଇବାର ଅଛି।
ପୁରୀର ଏହି ଯୁବ ଉତ୍ସବ ଆଜି ସମୟରେ ରାଜ୍ୟ ମଧ୍ୟରେ ଏକ ପ୍ରମୁଖ ଉତ୍ସବ ରୂପେ ପରିଗଣିତ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଅଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।